ଭୁବନେଶ୍ୱରରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ଲାଠିମାଡ଼ ଘଟଣା, ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କଂଗ୍ରେସ ଭବନରେ ପଶି ପୋଲିସର ଲାଠିମାଡ଼ ଘଟଣା ବର୍ବରତା ସହ ସମାନ। ପୋଲିସର ଲାଠିକୁ କଂଗ୍ରେସ ଡରିବନି, ଆନ୍ଦୋଳନ ଜୋରଦାର କରାଯିବ। ମମିତାଙ୍କ ନ୍ୟାୟ ଦାବିରେ ଆନ୍ଦୋଳନ ବେଳେ ଗତକାଲି ଲାଠିମାଡ଼ ହୋଇଥିଲା। ମାନବାଧିକାର ଦିବସରେ ପୋଲିସ ମାନବାଧିକାର ଉଲ୍ଲଂଘନ କରିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗତକାଲି ମମିତା ମାମଲାରେ ରାଜଧାନୀରେ ଛାତ୍ର କଂଗ୍ରେସ ରଣହୁଙ୍କାର ଦେଇଥିଲା। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ଉଦ୍ୟମ ବେଳେ ମହଙ୍ଗା ପଡ଼ିଥିଲା। ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଅଞ୍ଚଳ ରଣକ୍ଷେତ୍ର ପାଲଟି ଯାଇଥିଲା। ଘଣ୍ଟାଏରୁ ଅଧିକ କାଳ କଂଗ୍ରେସ ପୋଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। କଂଗ୍ରେସ କର୍ମୀଙ୍କୁ ବାଧା ଦେବା ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପ୍ରାଣ ବିକଳରେ କଂଗ୍ରେସ ଭବନରେ ପଶିଥିବା ଆନ୍ଦୋଳନକାରୀଙ୍କୁ ମଧ୍ୟ ଛାଡ଼ି ନଥିଲେ ଫୋର୍ସ। କଂଗ୍ରେସ ଭବନ ଭିତରେ ପଶି ପିଟିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ।
ଏଇଠି ଯେ ଆନ୍ଦୋଳନ ସରିଗଲା ତା ନୁହେଁ, ଆଗକୁ ଆହୁରି ଆନ୍ଦୋଳନ କରିବୁ। ଏପରି ଅନ୍ୟାୟ ଶାସନ ଭିତରେ ରହିବା ଅସାଧ୍ୟ ହେଲାଣି। ମୋର ଖାଲି ସରକାରଙ୍କ ପ୍ରଶ୍ନ, କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ, ଅଫିସ ଭିତରେ ପଶିକି ବାଡ଼େଇବ।
ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ, where the constitution prevails, police has no right to enter into the office of a political party, a recognized political party, unless deadly criminals have taken shelter inside the office. ଛୋଟିଆ କିଛି ଯଦି କାହା ନାଁରେ ୱାରେଣ୍ଟ ଥିବ, କ'ଣ ହେବ? ସେମାନେ ପାର୍ଟି ଅଫିସକୁ ଜଣାଇ ଦେବେ, ପରମିଶନ ନେବେ, ଭିତରକୁ ପଶିବେ। ଇଏ ତ ପାର୍ଟି ଅଫିସର ଭିତରକୁ ପଶି ମୁଁ ଦେଖିଥିଲି କବାଟ ଉପରେ ଲାତ ମାରୁଛନ୍ତି ଭାଙ୍ଗିଦେବା ପାଇଁ। କୋଉଥିପାଇଁ? ଟୁ ପ୍ରିଭେଣ୍ଟ ଅନରୁଲି କ୍ରାଉଡ୍। ଜଣେ ଯଦି ଆସିକିରି ଘରେ ଲୁକିଦେଲା, ପୋଲିସର ବର୍ବରତା ଦେଖିକିରି ତାକୁ ଯଦି ମାରିବା ପାଇଁ ଉଦ୍ୟମ ଜଣେ କରୁଥିବ, କବାଟ ଭାଙ୍ଗିବ, ତା ମୁଣ୍ଡରେ ବାଡ଼େଇବ, ଯେଉଁଥିରେ କି he will be liable to be punished under section 307 IPC, attempt to commit murder.